ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ୭ଟି ଡକାୟତି ମାମଲାରେ ୩ ଗିରଫ, ୨୧୨ ଗ୍ରାମ ସୁନା, ୪ଟି ମୋବାଇଲ ଓ ଗୋଟିଏ ମୋଟର ସାଇକେଲ ଜବତ। ରାୟଗଡ଼ା ଜିଲ୍ଲା ଶେଷକାଲ ଥାନା ପୋଲିସ ୭ଟି ଡକାୟତି ମାମଲାର ପର୍ଦ୍ଦାଫାଶ କରିଛି। ଏହି ମାମଲାରେ ପୋଲିସ ୩ ଜଣଙ୍କୁ ଗିରଫ କରିବା ସହିତ ୨୧୨ ଗ୍ରାମ ସୁନା, ୪ଟି ମୋବାଇଲ ଏବଂ ଗୋଟିଏ କଳା ପଲସର ବାଇକ୍ ଜବତ କରିଛି। ଜବତ ସୁନା ମଧ୍ୟରେ ୬ଟି ସୁନା ଖଣ୍ଡ, ୨ଟି ସୁନା ଚେନ୍ ଏବଂ ଗୋଟିଏ ମଙ୍ଗଳସୂତ୍ର ରହିଛି। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏସ୍ପି ହରିଶ ବିସି ବୁଧବାର ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ୩ ଜଣ ହେଲେ ଆନ୍ଧ୍ରପ୍ରଦେଶ ରାଜ୍ୟର ମାନ୍ୟମ ପାର୍ବତୀପୁରମ ଜିଲ୍ଲାର ମେନକା ସୂର୍ଯ୍ୟ କୁମାର, ବିଶାଖାପଟ୍ଟନମ ଜିଲ୍ଲାର ପି ଚନ୍ଦ୍ରଶେଖର ଏବଂ ରାୟଗଡ଼ା ଜିଲ୍ଲା ସଦର ମହକୁମାର ତୁମ୍ବିଗୁଡ଼ା ଗ୍ରାମର ସିଦ୍ଧୁ ମେଲକା। ଘଟଣାର ପ୍ରକାଶ ଯେ ରାୟଗଡ଼ାଠାରୁ ପାର୍ବତୀପୁରମ ରାସ୍ତାରେ ପ୍ରତିଦିନ ମୋଟର ସାଇକେଲ ଏବଂ ସ୍କୁଟିରେ ଯାତାୟାତ କରୁଥିବା ମହିଳାମାନଙ୍କୁ ଟାର୍ଗେଟ କରି ସେମାନଙ୍କ ବେକରୁ ସୁନା ଚେନ୍ ଟାଣି ଛିନତାଇ କରୁଥିଲେ। ବିଶେଷ କରି ଆନ୍ଧ୍ରପ୍ରଦେଶ ରାଜ୍ୟରୁ ରାୟଗଡ଼ା ସହରସ୍ଥିତ ମଝିଗରିଣୀ ମନ୍ଦିର ଓ ଝୁଲାପୋଲ ବୁଲିବାକୁ ଆସୁଥିବା ଯାତ୍ରୀମାନଙ୍କୁ ଟାର୍ଗେଟ କରୁଥିଲେ ଦୁର୍ବୃତ୍ତ। ବାରମ୍ବାର ଏହିଭଳି ଡକାୟତି ଛିନତାଇ ହେଉଥିଲେ ମଧ୍ୟ ଏନେଇ ପୋଲିସ କୌଣସି ଟେର ପାଉନଥିଲା। ତେବେ ଶେଷକାଲ ଥାନାରେ ହୋଇଥିବା ୭ଟି ଅଭିଯୋଗକୁ ଭିତ୍ତି କରି ଶେଷକାଲ ଥାନା ଆଇଆଇସି ମୁନି ଆଚାର୍ଯ୍ୟଙ୍କ ନେତୃତ୍ୱରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଘଟଣା ୩ ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଥିବା ନେଇ ଜାଣିବା ପରେ ପୋଲିସ ସେମାନଙ୍କୁ ଠାବ କରି ସୁନା ଓ ମୋବାଇଲ ଜବତ କରି ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।